ଓଡ଼ିଶାରେ ବାରମ୍ବାର ଯେଉଁଭଳି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେଉଛି, ଯେଉଁଭଳି ସମସ୍ତଙ୍କ ଭିତରେ ଯେଉଁ ଭୟ ରହିବା କଥା, ସେ ଭୟଟା ଆସ୍ତେ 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 ବିଲକୁଲ ବି ଚାଲିଗଲାଣି। କିଛି ବି ଡର ନାହିଁ ପୁଲିସ ପ୍ରଶାସନର। ଯେଉଁଥିପାଇଁ କି ଆମେ ବି କହିଛୁ କି ନିଶ୍ଚିତ ରୂପରେ ଗୋଟେ ପୁଲିସ ଡିପାର୍ଟମେଣ୍ଟର ଗୋଟେ ରିଭାମ୍ପ ଦରକାର। ପ୍ରତ୍ୟେକ ଥାନାରୁ ନେଇକି ପ୍ରତ୍ୟେକ ଅଫିସରଙ୍କ ଭିତରେ ବି ସେଇ ମାଇଣ୍ଡସେଟ୍ ରହିବା ଦରକାର ଆଉ ତୁରନ୍ତ ଆକ୍ସନ୍ ଗ୍ରାଉଣ୍ଡରେ ଦେଖିବା, ଲୋକଙ୍କ ଦେଖାଯିବା ଦରକାର କି ଆକ୍ସନ୍ ନେଉଛନ୍ତି। ଯେତେବେଳେ ଆକ୍ସନ୍ ନେଉନାହାନ୍ତି, ଲୋକଙ୍କ ଭିତରେ ଭୟ ନାହିଁ, ତ ଏଇଭଳି କ୍ରାଇମ୍ ଘଟୁଛି। ନିଶ୍ଚିତ ରୂପରେ this is law and order ପୁରା failure has collapsed in the state, ଯେଉଁଟାକୁ ଆଉ କୋଲାପ୍ସ ନ କରେଇକି ଯେତେ ଶୀଘ୍ର ରାଜ୍ୟ ସରକାର ୟା ଉପରେ କାମ କରିବେ, ତାହେଲେ ଲୋକ ପ୍ରକୃତରେ ଗୋଟେ ବିନା ଭୟରେ ନିର୍ଭୟ ହେଇକି ଗୋଟେ ଜାଗାରେ ରହିପାରିବେ, ଚାଲିପାରିବେ। ନହେଲେ ଟୁରିଷ୍ଟ ଆଉ ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ଯଦି ବ୍ୟାଡ୍ ମେସେଜ ଚାଲିଗଲା, ତ ଓଡ଼ିଶା ପୁରା ନିନ୍ଦିତ ହେଇଯିବ ଆମ ଦେଶ ଜାତୀୟ ସ୍ତରରେ।
ଏତେ ଲୋକ ଥିଲେ ସେଠି, କିଛି ଲୋକ ବି ଅଟକଉଥିଲେ, କିନ୍ତୁ ଗୋଟେ ଝିଅଟା ଅନଡ୍ରେସ୍ କରିଦେଲେ, ତାକୁ ଏଇଭଳିଆ ସିଚୁଏସନ୍ ହେଲା।
ବହୁତ ମାନେ ଏକ୍ସଟ୍ରିମଲି ଏଇଟା ନିନ୍ଦନୀୟ ଦୁର୍ଘଟଣା, ତାକୁ ଆମେ କେହି ଗ୍ରହଣ କରିପାରୁନାହୁଁ। ୟା ପୂର୍ବରୁ ବି ଆଉ ଗୋଟେ ହେଇଥିଲା, ଯେଉଁ ରାସ୍ତା ଉପରେ ଯେଉଁ ମାଡ଼ ମାରିଥିଲେ। ତ ଏଇଭଳି ଘଟଣାଟା କାହିଁକି ହେଉଛି? ୟା ଉପରେ ତୁରନ୍ତ କାହିଁକି ଆକ୍ସନ୍ ନେଉନାହାନ୍ତି? ଯଦି ତୁରନ୍ତ ଡିପାର୍ଟମେଣ୍ଟ ସେ ଅନ୍ the spot action ନେବେ, ଏତେ ଦିନ ନ ଲଗେଇକି, ତାହେଲେ ଗୋଟେ ଡର ଆସିବ ତାଙ୍କ ମନ ଭିତରେ। ତ ଗୋଟେ ବହୁତ ରିଭାମ୍ପ ଦରକାର, କାରଣ ଓଡ଼ିଶାର ଯେଉଁ ଇମେଜ୍ ଥିଲା, ସେ ଇମେଜ୍ ଧୀରେ ଧୀରେ ତଳକୁ ଯାଉଛି, ଯେଉଁଟାକି କେହି ଗ୍ରହଣ କରିପାରୁନାହାନ୍ତି। ତ ଓଡ଼ିଶାର ଇମେଜ୍ ପାଇଁ ଆମର ଇଜ୍ଜତଟା ରଖିବା ଦରକାର ଜାତୀୟ ସ୍ତରରେ। ତ ତା ପାଇଁ ମୁଁ ଅନୁରୋଧ କରିବି ସରକାରକୁ କି ଖୁବ୍ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଓଡ଼ିଶାରେ ବାରମ୍ବାର ଯେଉଁଭଳି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେଉଛି, ଯେଉଁଭଳି ସମସ୍ତଙ୍କ ଭିତରେ ଯେଉଁ ଭୟ ରହିବା କଥା, ସେ ଭୟଟା ଆସ୍ତେ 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 ବିଲକୁଲ ବି ଚାଲିଗଲାଣି। କିଛି ବି ଡର ନାହିଁ ପୁଲିସ ପ୍ରଶାସନର। ଯେଉଁଥିପାଇଁ କି ଆମେ ବି କହିଛୁ କି ନିଶ୍ଚିତ ରୂପରେ ଗୋଟେ ପୁଲିସ ଡିପାର୍ଟମେଣ୍ଟର ଗୋଟେ ରିଭାମ୍ପ ଦରକାର। ପ୍ରତ୍ୟେକ ଥାନାରୁ ନେଇକି ପ୍ରତ୍ୟେକ ଅଫିସରଙ୍କ ଭିତରେ ବି ସେଇ ମାଇଣ୍ଡସେଟ୍ ରହିବା ଦରକାର ଆଉ ତୁରନ୍ତ ଆକ୍ସନ୍ ଗ୍ରାଉଣ୍ଡରେ ଦେଖିବା, ଲୋକଙ୍କ ଦେଖାଯିବା ଦରକାର କି ଆକ୍ସନ୍ ନେଉଛନ୍ତି। ଯେତେବେଳେ ଆକ୍ସନ୍ ନେଉନାହାନ୍ତି, ଲୋକଙ୍କ ଭିତରେ ଭୟ ନାହିଁ, ତ ଏଇଭଳି କ୍ରାଇମ୍ ଘଟୁଛି। ନିଶ୍ଚିତ ରୂପରେ this is law and order ପୁରା failure has collapsed in the state, ଯେଉଁଟାକୁ ଆଉ କୋଲାପ୍ସ ନ କରେଇକି ଯେତେ ଶୀଘ୍ର ରାଜ୍ୟ ସରକାର ୟା ଉପରେ କାମ କରିବେ, ତାହେଲେ ଲୋକ ପ୍ରକୃତରେ ଗୋଟେ ବିନା ଭୟରେ ନିର୍ଭୟ ହେଇକି ଗୋଟେ ଜାଗାରେ ରହିପାରିବେ, ଚାଲିପାରିବେ। ନହେଲେ ଟୁରିଷ୍ଟ ଆଉ ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ଯଦି ବ୍ୟାଡ୍ ମେସେଜ ଚାଲିଗଲା, ତ ଓଡ଼ିଶା ପୁରା ନିନ୍ଦିତ ହେଇଯିବ ଆମ ଦେଶ ଜାତୀୟ ସ୍ତରରେ।
ଏତେ ଲୋକ ଥିଲେ ସେଠି, କିଛି ଲୋକ ବି ଅଟକଉଥିଲେ, କିନ୍ତୁ ଗୋଟେ ଝିଅଟା ଅନଡ୍ରେସ୍ କରିଦେଲେ, ତାକୁ ଏଇଭଳିଆ ସିଚୁଏସନ୍ ହେଲା।
ବହୁତ ମାନେ ଏକ୍ସଟ୍ରିମଲି ଏଇଟା ନିନ୍ଦନୀୟ ଦୁର୍ଘଟଣା, ତାକୁ ଆମେ କେହି ଗ୍ରହଣ କରିପାରୁନାହୁଁ। ୟା ପୂର୍ବରୁ ବି ଆଉ ଗୋଟେ ହେଇଥିଲା, ଯେଉଁ ରାସ୍ତା ଉପରେ ଯେଉଁ ମାଡ଼ ମାରିଥିଲେ। ତ ଏଇଭଳି ଘଟଣାଟା କାହିଁକି ହେଉଛି? ୟା ଉପରେ ତୁରନ୍ତ କାହିଁକି ଆକ୍ସନ୍ ନେଉନାହାନ୍ତି? ଯଦି ତୁରନ୍ତ ଡିପାର୍ଟମେଣ୍ଟ ସେ ଅନ୍ the spot action ନେବେ, ଏତେ ଦିନ ନ ଲଗେଇକି, ତାହେଲେ ଗୋଟେ ଡର ଆସିବ ତାଙ୍କ ମନ ଭିତରେ। ତ ଗୋଟେ ବହୁତ ରିଭାମ୍ପ ଦରକାର, କାରଣ ଓଡ଼ିଶାର ଯେଉଁ ଇମେଜ୍ ଥିଲା, ସେ ଇମେଜ୍ ଧୀରେ ଧୀରେ ତଳକୁ ଯାଉଛି, ଯେଉଁଟାକି କେହି ଗ୍ରହଣ କରିପାରୁନାହାନ୍ତି। ତ ଓଡ଼ିଶାର ଇମେଜ୍ ପାଇଁ ଆମର ଇଜ୍ଜତଟା ରଖିବା ଦରକାର ଜାତୀୟ ସ୍ତରରେ। ତ ତା ପାଇଁ ମୁଁ ଅନୁରୋଧ କରିବି ସରକାରକୁ କି ଖୁବ୍ ଶୀଘ୍ର ପଦକ୍ଷେପ ନିଅନ୍ତୁ।